ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକର ତିଲେଇମାଲ ଗ୍ରାମର ଜଣେ ଗରିବ ଆଦିବାସୀ ଝିଅ ମହାମହିମ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବାକୁ ଯାଉଛନ୍ତି ଆସନ୍ତା ସ୍ୱାଧୀନତା ଦିବସରେ। ତେବେ ସେ କାହିଁକି ତାଙ୍କୁ ଏ ନିମନ୍ତ୍ରଣ କରାଗଲା ଏବଂ ତାଙ୍କ ସହିତ ରାତ୍ରି ଭୋଜନ ମଧ୍ୟ ରାଷ୍ଟ୍ରପତି ନିଜେ କରିବେ, ସେ ସମ୍ପର୍କରେ ଆସନ୍ତୁ। ଆମ ସହିତ ଅଛନ୍ତି ଭେଶମତୀ ନାୟକ, ଯିଏକି ବର୍ତ୍ତମାନ ସମ୍ବଲପୁର ଆଇଆଇଏମ୍ରେ କାର୍ଯ୍ୟରତ ଅଛନ୍ତି। ସେ ଏଠାରେ ତାଙ୍କର କାର୍ଯ୍ୟ କରୁଛନ୍ତି, 6 ବର୍ଷ ହେଇଗଲା। ଆସନ୍ତୁ ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା। ଭେଶମତୀ, ତୁମକୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ରାଷ୍ଟ୍ରପତି ଆପଣଙ୍କୁ ରାତ୍ରି ଭୋଜନ ପାଇଁ ଡାକିଛନ୍ତି, କେବେ ଭାବିଥିଲେ?
ସାର୍, ମୁଁ ତ କେବେ ଭାବିନଥିଲି ଯେ ମୋତେ ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି ଯିଏକି ମୋତେ ଆଜି ନିମନ୍ତ୍ରଣ କରିବେ ବୋଲିକି ମୁଁ କେବେ ଭାବିନଥିଲି।
ଯେତେବେଳେ ଆପଣ ନିମନ୍ତ୍ରଣ ଆପଣ ପାଇଲେ, ସେ ସମୟଟା କେମିତି ଥିଲା? ବର୍ତ୍ତମାନ ମନରେ କେମିତି ଚାଲିଛି? ଆଉ ରାଷ୍ଟ୍ରପତି ତ ଯାହାହେଲେ ବି ଆମର ସେ ଓଡ଼ିଶାର, ସେ ବି ଜଣେ ମହିଳା, ଆଉ ଆପଣ ଯିବେ ତାଙ୍କ ପାଖକୁ, ଡାକିଛନ୍ତି।
ସାର୍, ସେ ବି ଜଣେ ନାରୀ, ସେ ବି ଜଣେ ଆମ ଓଡ଼ିଶାର ରାଷ୍ଟ୍ରପତି, ସେ ବି ଗୋଟିଏ ଆଦିବାସୀ ଏରିଆର, ମୁଁ ବି ସେଇଆ। ତ ସେ ବୁଝିପାରିଛନ୍ତି ଯେ ଆମେ କେମିତି ଷ୍ଟ୍ରଗଲ୍ କରୁ, ସେଇଟା ସେ ବୁଝିକି ବୋଧେ ମୋତେ ଆଜି ନିମନ୍ତ୍ରଣ କରିଛନ୍ତି।
ତମର ଏଇ ଯେଉଁ ଆଇଆଇଏମ୍କୁ ଯେଉଁ ବର୍ତ୍ତମାନ ଯେଉଁ ଅଛ, ଗାଁରୁ କେତେ ଷ୍ଟ୍ରଗଲ୍ ରହିଥିଲା ଏଇ ଆଇଆଇଏମ୍ ପାଇଁ, ମାନେ ଆଇଆଇଏମ୍ ପର୍ଯ୍ୟନ୍ତ ପହଞ୍ଚିବାର, କେମିତି କ'ଣ ପହଞ୍ଚିଲ?
ସାର୍, ମୁଁ ତ ଭାବିନଥିଲି ଯେ ମୁଁ ଆଇଆଇଏମ୍ ସମ୍ବଲପୁରରେ, ଆଇଆଇଏମ୍ ସମ୍ବଲପୁର କ'ଣ ମୁଁ ଜାଣିନଥିଲି ସାର୍। ମୁଁ ଆଇଆଇଏମ୍ ସମ୍ବଲପୁର କ'ଣ ଜାଣିନଥିଲି। ମୁଁ ହୋଟେଲ ମ୍ୟାନେଜମେଣ୍ଟ କରିକି ମୁଁ ଆଉଟ୍ ଅଫ୍ ଓଡ଼ିଶାରେ କାମ କରିଥିଲି, ଯେଉଁଟାକି ବେଙ୍ଗଲୋରରେ। ତ ସେତେବେଳେ ଆମ ଡିଆର୍ଡିଏ ଅଫିସରୁ ଗୋଟିଏ କଲ୍ ଆସିଥିଲା, ଯେଉଁଟାକି ସେ ସାର୍ କହିଲେ, ତୁମର ଆଇଆଇଏମ୍ ସମ୍ବଲପୁରରେ ଭ୍ୟାକେନ୍ସି ଅଛି ଆଟେଣ୍ଡାଣ୍ଟର, ଯଦି କରିବା ପାଇଁ ଚାହୁଁଛ ଆମେ ଯୋଗାଯୋଗ କରିବୁ ଆମ ଡିଆର୍ଡିଏ ଅଫିସ ତରଫରୁ, ଯଦି ତୁମେ ହଁ କହିବ ତାହେଲେ ଆମେ ଯୋଗାଯୋଗ କରିବୁ କହିକି ସେମାନେ ମୋତେ କହିଥିଲେ। ତ ମୁଁ କହିଲି ଠିକ୍ ଅଛି, ଯଦି ଗାଁ ପାଖରେ ହେଉଛି ତ ସବୁଠୁ ବେଷ୍ଟ, ସେଇଠି ଆପଣ ଯୋଗାଯୋଗ କରନ୍ତୁ, ମୁଁ ସେଇଠି ଜବ୍ କରିବି କହିକି ମୁଁ ତାଙ୍କୁ କହିଥିଲି। କିନ୍ତୁ ସେମାନେ ଯୋଗାଯୋଗ କରିକି ମୋ ସବୁ ଡକୁମେଣ୍ଟସ୍ ବଗେରା ସେମାନେ ଦେଇକି ସେମାନେ ହିଁ ନିଜେ ମୋତେ ଏଇ ଆଇଆଇଏମ୍ ସମ୍ବଲପୁରକୁ ପଠାଇଛନ୍ତି।
ତେବେ ମହାମହିମ ରାଷ୍ଟ୍ରପତି କ'ଣ ଦେଖିଲେ ଆପଣଙ୍କୁ, ଯେ ମାନେ ଆପଣଙ୍କ ବିଷୟରେ କ'ଣ ଜାଣିଲେ, ତାଙ୍କୁ କିଏ କହିଲା ଆପଣଙ୍କୁ ଆଜି ଡକାଯାଇଛି?
ସାର୍, ଏଇଟା ଆମ ଡିଆର୍ଡିଏ କଲେଜ ତରଫରୁ କୁହା ହେଇଛି ଏଇଟା, ଯେଉଁଟାକି ମୁଁ କେମିତି ଷ୍ଟ୍ରଗଲରେ ଗାଁରୁ ଆସିକି ପଢ଼ିଛି, ଟ୍ରେନିଂ କରିଛି, ସେଇଠୁ ପୁଣି ଆଉଟ୍ ଅଫ୍ ଓଡ଼ିଶା ଯାଇଛି, ଆଉଟ୍ ଅଫ୍ ଓଡ଼ିଶାରୁ ପୁଣି ମୋତେ ସେମାନେ ନିଜେ ଏଇଠିକୁ ଆଇଆଇଏମ୍ ସମ୍ବଲପୁର ପୁଣି ଓଡ଼ିଶାକୁ ଆଣିକି ମୋତେ ଏଡ଼େ ବଡ଼ ଆଇଆଇଏମ୍ ସମ୍ବଲପୁରରେ ସେମାନେ ହିଁ ଜବ୍ ଦେଇଛନ୍ତି।
ଆପଣଙ୍କର ଯେଉଁ ଏଇ ଯେଉଁ ଷ୍ଟ୍ରଗଲ୍ କଥା ଯେଉଁ କହୁଛନ୍ତି, ସେଇ ଷ୍ଟ୍ରଗଲ୍ ଗୋଟେ ଗାଁର ଗୋଟେ ଝିଅଟେ ସେ ଷ୍ଟ୍ରଗଲ୍ କରି ଯେଉଁ ଆଜି ଏତେ ଉପରକୁ ପହଞ୍ଚି, ସେଇଥିପାଇଁ ମହାମହିମ ରାଷ୍ଟ୍ରପତି ଆପଣଙ୍କୁ ଡାକିଛନ୍ତି?
ସାର୍, ମୁଁ ଭାବୁଛି ସେଇଆ।
ଯେତେବେଳେ ମହାମହିମ ରାଷ୍ଟ୍ରପତି ଆପଣଙ୍କର ସାମ୍ନାକୁ ଆସିବେ, ଆପଣଙ୍କ ସହିତ ଆଲୋଚନା କରିବେ, କ'ଣ ଭାବିଛନ୍ତି, କ'ଣ ଆପଣ ତାଙ୍କ ସହିତ କଥା ହେବେ, କିଛି ସମ୍ବଲପୁରରୁ କିଛି ଜିନିଷ ନେଇକି ଯିବେ କି ତାଙ୍କ ପାଇଁ?
ସାର୍, ସେଇଆ ତ ମୁଁ ଭାବିଛି। ସେ ଭାରତର ରାଷ୍ଟ୍ରପତି ଯେଉଁଟା ପଚାରିବେ ମୁଁ ତା ଉତ୍ତର ଦେବି। ଆଉ ମୁଁ ଭାବିଛି କିଛି ଗୋଟେ ଆମ ସମ୍ବଲପୁର, ଯେହେତୁ ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ଓଡ଼ିଶା, ଏଇଟା ଯେଉଁ ମୋତେ ଆସିଛି ଏଇଟା ଆମ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆଇଆଇଏମ୍ ସମ୍ବଲପୁର ପୁରା ଓଡ଼ିଶା ପାଇଁ ଗୋଟେ ଗର୍ବିତ, ଓଡ଼ିଶା ପାଇଁ ଏ ଆଇଆଇଏମ୍ ସମ୍ବଲପୁର ପାଇଁ, ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ଗର୍ବିତ ସାର୍ ଏଇଟା, ଯେଉଁଟାକି ଆଜି ପର୍ଯ୍ୟନ୍ତ କେତେ ଏଜୁକେଟେଡ଼ ଅଛନ୍ତି, କେତେ ଜବ୍ କରୁଛନ୍ତି, ଆଜି ପର୍ଯ୍ୟନ୍ତ କେହି ଯାଇପାରିନାହାନ୍ତି ରାଷ୍ଟ୍ରପତି ଭବନ। ଆଉ ମୁଁ ଯାଉଛି ଯେଉଁଟାକି ଗୋଟିଏ ଗାଁରୁ, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ସେଇଥିପାଇଁ ମୁଁ ଆମ ଭାରତ ରାଷ୍ଟ୍ରପତିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି।